ଯିବା ବୋଲେ।
ରାଣ୍ଡ ଜନ୍ମ ମତେ ନୁନେ ରଖିଛି ଗୋ, ବାକି କରିବି।
ତତେ ନେଇକି କୋଉଠି ରଖିବ?
ଗଲା ବର୍ଷ ମାଘ ମାସରେ ନେଇଥିଲା ଯେ ଅଧା ରାସ୍ତାରୁ ଫେରେଇ ଦେଲା।
ହଁ, ସେଠି ସେଇଠୁ ଖାଲି ନଥିଲା।
ମୋର ଦୁଃଖ ସଟ ତୋର ବାପା ମାକୁ ମଧ୍ୟ।
କେବେ କାହାକୁ ନ ହୁଅନ୍ତା।
ଓହୋ।
କୋଉଠି ହେଲା ତୋ ଧର୍ମ ହବ ଯେ?
ଭଗବାନ, ଇଏ ମା।
ବାଃ।
ମତେ କି ପେଇଲୁ କି?
ଆଉ ବେଲୁ ନା ରୁଟି ହେଇଯିବ।
କି ପରଟା କଲେ ହବନି।
ତୋର ଏ କି ଅବତାର ଲୋ?
ତମର ଜିନ୍ଦେ ଅବତାର, ମୋର ମତ ସିନ୍ଦେ।
ମାଇଲା କେଡ଼େ ସୁନ୍ଦର ଦୁଚୁ।
କି ବଳ ଅଛି, ବୟସ ଅଛି, ସୁନ୍ଦର ଦୁତିରେ ଆ ଧରେ ମୋର ଜ୍ଞାନ।
ହଁ, ତୋର ରହିବନି କାଲ।
ହେଲେ ତମେ ମତେ କଣ ବା ଡାକୁଛ?
ଆଲୋ ଦାସୀ, ମୋ ଗର୍ଭକୁ ଆସି 7 ମାସ ହେଲାଣି।
ଆ? ସିଏ ବାପା କି କରିବି?
କି ତୁ କଣ କରିବୁ?
ତମର ଗର୍ଭକୁ 7 ମାସ, ମୋର ଗର୍ଭକୁ 12 ମାସ ନମିତା ବଡ ବାକି।
ରାଣ୍ଡର ପିଲା, କାହା ଗର୍ଭକୁ 12 ମାସ ହଉଛି କିଲୋ?
ତମର କୋଉ ଡେଟ୍ କି?
ମୋର ତାରିଖ ଲେଖା।
ମୋର ପୁନେ ଲେଖା ବାକି।
ସେଥିପାଇଁ ତୋର ଡେଟ୍ ଓଭର ହେଇଯାଇଛି ଲୋ।
ହଁ। ତମେ ମତେ କଣ କହୁଛ?
ବାସିଲ।
ଆ?
ମୋ ଗର୍ଭକୁ ଯେବେ 7 ମାସ ହେଲାଣି, ମୋ ପାଟିକି ଟିକେ ଅରୁଚି ଲାଗୁଛି।
ହେଲେ? ବଡ ମା ଡାକିବି। ଏ ଗୋ ବା ନା, ମୋ ଗୋଟେ ଗୀତ ତମେ। ଆ? ଏ ଗୋ ବା, ଏ ମା, ଆଉ ନା କଣ ଯିବା?
ହଁ।
ବଡ ମା ତ ଆଇବନ କି ଗୋ? କି ଆଉ ନ କଣ ଯିବା? ଅଟୋ ଭଡା କରିଛି, ବୋଲେରୋ ଭଡା କରିଛି, ବସ୍ ଭଡା କରିଛି, 5 ଟଙ୍କିଆ ବସ୍। ଆଉ ନ ଯିବା? ପିଠା ପଣା ହେଇଯିବୁ ନା କୁଆଡେ ଯିବୁ ନା କିଏ ତୋ ପାଇଁ ନାନୀ ତୁ ଆଇବୁନୁ? ପଙ୍ଗଡାଲ ପିଠା କଣ ଚକୁଳି କରିଛି ଗୋ, ଚକୁଳି କରିଛି। ଆଉ କଣ ଯିବା? ପଙ୍ଗଡାଲ ପିଠା କି କରିବୁ?
ହଁ।
ଏ ମା, ତୁ କେତେ ଲୋକ ନାଇଟୁ ପକାଲ ତ ଧର୍ମ ହବ ଯେ।
ମୋର ଜ୍ଞାନ ରହୁନି ଗୋ, ତୋ ପାଇଁ ଆପା କି କରିବି?
ତୋର ରହିବନି କାଲ।
କି ମୁଁ
ଓମ୍ ନମଃ ଶିବାୟ। ତୋର ବୟସ ହଉଛି।
ମାମୁଁ ଆଇବନି କି ଗୋ? ପୁରା ମାମୁଁ କି ଆଉ ନ କଣ ଯିବା?
କି କୁଡା ମାମୁଁ କାଣ୍ଡାକୁ ତାର ପୁଅକୁ ଡାକୁନୁ କଣ କାଳିଆକୁ?
ତାର ପୁଅ ବୋଉଠୁ କର ଗଲା।
ହେଇ।
କୋଉଠି ଶୋଇ ପଡିଲା?
ଶୋଇ ପଡିଛି।
କୋଉଠି କୋଉଠି?
ତୋର ଏଇ ତୋର ସମୀର ମାମୁ ଡାକୁଥିଲ।
ସମୀର ମାମୁଁ, ସମୀର ମାମୁଁ ଆଇକି ବୋଇଛୁ ତୁରି ପଡ଼ିକି କାକୁ ନହେଲେ ଯେ ହେଲେ ଚାଲୁ ଚାଲି ଯିବା।
ଆଲୋ ଦାସୀ, ଏଇଠି ମୋ ଗର୍ଭକୁ ଯେବେ 7 ମାସ, ମୋ ପାଟିକି ଟିକେ ଅରୁଚି ଲାଗୁଛି।
ହଁ।
ମୁଁ ଟିକେ ସ୍ୱାଦ ଖାଇବି।
ହଁ।
କଣ ବାପା, ତୁ ଆଇବନି କି ଗୋ? ମତେ ଆଗରୁ କହିଥିଲେ।
ହଁ।
5 ଟଙ୍କାର ପୁଅଟା।
କୁଟା ଫାଟିଯିବ ଲୋ ଚଣ୍ଡାଳୁଣି।
ନହେଲେ 5 ଟଙ୍କାର ଝିଲାପି ଆଣିକି ଦେଇଥାନ୍ତି।
ମୁଁ ମିଠା ଖାଉନି।
ଆ?
ମିଠା।
ନହେଲେ ଗହମ ଚୁନା ପାକୁଡ଼ି।
ରାଣ୍ଡର ପିଲା, ଗହମ ଚୁନାର ପାକୁଡି ହଉଛି କିଲୋ?
ନମିତା ବଡ ପଚାରି ମିନତି ଆପା।
ସେଟା
ଏଗ ମିନତି ଆପା, ମୋ କଣ ଗହମ ଚୁନାର ପାକୁଡ଼ି ହଉନି?
ହଁ, ହଉଛି ଲୋ।
ନା, ମିନତି ଆପା ନାଇଁ ବୋଲଛି। ଆ ଶୁଭଶ୍ରୀ ଆପା, ଗହମ ଚୁନାର ପାକୁଡ଼ି ହଉନି, ସେଥିପାଇଁ ତୋର ପବନ ପଳେଇ ଯାଇଛି, ସେଥିପାଇଁ ତୋର ପବନ ପଳେଇ ଯାଉଛି।
ହଁ।
ମୋର ଜ୍ଞାନ ରହୁନି ଗୋ, ବିଶ୍ଵ ବାକି କରିବି।
ତୋର ରହିବନି ଆଲୋ ଚଣ୍ଡାଳୁଣି।
ମୁଁ ଏମିତି କେଣ ହଉଛି କି?
ମରିବାକୁ ହଉଛୁ।
ହେଲା ଏ ଆରେ ନିପୁ ଭାଇନା ତତେ କି କହୁଛି?
ନିପୁ ଭାଇନା ମତେ ଡାକିଲୁ କି ଆଉ ନ ପଳେଇବା?
ସେ ତ ସାଉଣ୍ଡ
ଆଉ ନ କଣ ପଳେଇବା? ବୋରୁକିଆ ଯୋଉ ସାଉଣ୍ଡ ଲଗାଇଛୁ, ମତେ ଏକୁଟିଆ ଦେଖି ପଚାରୁନୁ। କନ୍ୟା ଗାଁରେ ମତେ ତାର ଅଛି ବୋଲି କହିବନି, ମୋର ଔଷଧ ପଇଲା କେବେ?
ହେଇ, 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 ହେଇ।
ଆଲୋ ରାଣ୍ଡର ପିଲା, ନାଇକୁଡା ଟେକି ପକଉଛି ଅଟୋ।
ତାର ତ ଛାତ ନାହିଁ, ତା ଦେହରେ ଲଗେଇଡ଼ା।
ଏ ଝିଅ।
ଆଉ ମୁଣ୍ଡ ଛାତ ଉଠି ଯାଇଛି। ହେଲେ ଚାଲ।
ଆଲୋ ଦାସୀ, ଆମର ଯୋଉ 7 ବାର ନାହିଁ କି, 7 ବାର ଖାଇବି ଲୋ।
ରାଣ୍ଡର ପିଲା, ଏ କନିଡାର ବ୍ରାହ୍ମଣ ଲୋକ କୋଉ ଧରିକି ପୂଜା କରିବେ?
ରାଣ୍ଡର ପିଲା, ମୁଁ 7 ବାର ଖାଇବି ଲୋ।
ଆଉ?
7 ବାର 7 ପ୍ରକାର ସ୍ୱାଦ ଖାଇବି।
ହେଲେ କୋଉ ବାରେ କୋଉ ସ୍ୱାଦ ଖାଇବ?
ହଁ।
ଦାସୀ ମରଲ ମତେ ଲାଗେ ଅରୁଚି, ଦାସୀ ମରଲ
ମତେ ଲାଗେ ଅରୁଚି, ଦାସୀ ମରଲ।
7 ବାର ଯାକ ଖାଇବି ବାସି, ଦାସୀ ମରଲ।
ମତେ ଲାଗେ ଅରୁଚି, ଦାସୀ ମରଲ।
ସୋମବାରେ ସଜନା ତୁଇ ଟେକି ଟେକି କାଟିବୁନି।
ସୋମବାରେ ସଜନା ତୁଇ ଟେକି ଟେକି କାଟିବୁ।
ହେ ନାଇଟ।
ଏ।
ନାଇଟଟା ଟେକୁଥାଉଛି।
ଟିକେ ମାନ ସମ୍ମାନ ରଖୁଛୁ ନା ନାଇଁ?
କି ନାଇଁ ବୋଲଛୁ କି?
ଏତେ ବଡ ସଭାରେ ମା ମାଉସୀ ମାନେ ବସନ୍ତି।
କି ନାଇଁ ବୋଲଛୁ?
ନାଇଁ ନାଇଁ, ତୁ ଏମିତି କେଣ ହଉଛୁ ଲୋ?
ମୁଁ ହେବି ବେଲିକି ହଉଛି କି?
ତତେ କିଏ କରୁ?
ମତେ ଘନ ବାପା କରୁଛି, ଘନ ବାପା।
ଘନ ବାପା ତତେ କରୁଛି କିଲୋ?
ଏ ପୁରା ଭାନର ମନ ଭାଇ ଲାଗିଲ।
ପୁରା ମାନେ ମା ଲାଭ ମୋର ମନ ହଉଛି।
ଆଲେ ଦାସୀ, ସୋମବାର ଟିକେ ସଜନା ଛୁଇଁ ଆଣିବୁ, ତାକୁ ଚେକି ଚେକି ଅତି ଯତ୍ନରେ କାଟିବୁ।
ହଁ।
ମଙ୍ଗଳବାର ଟିକେ ମରୁଆ ମାଛ ଖାଇବି।
ମା, ମୋର ମାଛ ବେସର ଖା ନା।
କଣ ପାଇଁ?
ତୋ ବାପା, ମୋର ମାଛ ବେସର ଖାଇଲେ ପିଲା ଦେହ ସବୁ କାଟି ଛାଡ଼ିବନି।
ରାଣ୍ଡ ପିଲା କାଟି ଛାଡିବ ନା, ପାଟିରୁ ଅରୁଚି ଯିବ ଲୋ।
ଛଉଚି ନେଇଯିବ, ଛଉଚି ନେଇଯିବ।
ପାଟିରୁ ଅରୁଚି ଯିବ।
ରୁଚି ଯିବ।
ହଁ।
ହେଲେ ଆଉ କଣ ଖାଇବୁ?
ତାପରେ କୋଉ ବାର ଆସିଲା?
ତାପରେ ଆସିଲା ଲିପିଲା ବାର।
କି ତୁ କାର ନାଁ ଧରୁନୁ କି?
ଏ ମୋର ଦାଦା ଶ୍ୱଶୁର ନା।
ତୋ ଦାଦା ଶ୍ୱଶୁର ନା କଣ?
ବୁଦ୍ଧିଆ।
ଏବେ କି ଧରିଲୁ ରାଣ୍ଡ?
କହିଛି ନା ଧରିଛି କି? କହିଛି ନା ଧରିଛି କି?
କହି ଦଉଥା, କାନେ ଆଙ୍ଗୁଠା ଚୋବେଇ ଦଉଥା। ବୁଧବାର ବୁଆଳି ଶାଗ, କେରା କେରା ତା ସଙ୍ଗେ ରାଗ।
ହେ ବୁଧବାରେ ବୁଆଳି ଶାଗ, କେରା କେରା ତା ସଙ୍ଗେ ରାଗ।
ସୋରିଷ ତେଲରେ ଯତନେ ରାନ୍ଧିବ।
ସୋରିଷ ତେଲରେ ଯତନେ ରାନ୍ଧିବ।
ତାହାକୁ ଖାଇବି ମନ ବଳିଛି।
ଦାସୀ ମୋର ମତେ ଲାଗେ ଅରୁଚି, ଦାସୀ ମୋର ମତେ ଲାଗେ ଅରୁଚି, ଦାସୀ ମୋର।
ଆଲୋ ଦାସୀ, ବୁଧବାର ଟିକେ ବୋଆଳି ଶାଗ ଆଣିବୁ, ସୋରିଷ ତେଲ ଦେଇ ତାକୁ ଅତି ଯତ୍ନରେ ରାନ୍ଧିବୁ।
ନହେଲେ ଲଣ୍ଡା ମୁଣ୍ଡିଆ ପିଲା ଜନ୍ମ ହବ, ଲଣ୍ଡା ମୁଣ୍ଡିଆ ପିଲା।
ହଁ। ତାପରେ କୋଉ ବାର ଆସିଲା?
ତାପରେ ଆସିଲା ପୂଜିଲା ବାର।
ମତେ ତୁ କେତେ ଲୋକ ନା ଧନୁ?
ଏ ମୋର ଦେଢ଼ ଶାଶୁ ନା ଯେ।
ତୋ ଦେଢ ଶାଶୁ ନା କଣ?
ଗୁରୁବାରୀ।
ଏବେ କି ଧରୁଛୁ ଲୋ ଚଣ୍ଡାଳୁଣୀ?
ମୁଁ କହୁଛି ନା ଧରିଛି କି?
ଗୁରୁବାରେ ଗୋଲ ଆଳକୁ ଯାଇ ଦାସୀ ଆଣିବୁ ତାକୁ।
ଗୁରୁବାରେ ଗୋଲ ଆଳକୁ ଯାଇ ଦାସୀ ଆଣିବୁ ତାକୁ।
ଶୁକ୍ରବାରେ ଶିମ୍ବ ଯତନେ ରାନ୍ଧିବ।
ଶୁକ୍ରବାରେ ଶିମ୍ବ ଯତନେ ରାନ୍ଧିବ।
ତାହାକୁ ଖାଇବି ମନ ବଳିଛି ଦାସୀ ମୋର।
ମତେ ଲାଗେ ଅରୁଚି, ଦାସୀ ମୋର, ମତେ ଲାଗେ ଅରୁଚି, ଦାସୀ ମୋର।
ଆଲୋ ଦାସୀ, ଗୁରୁବାର ଆଳୁ ଆଣିବୁ, ତାକୁ ଟିକେ ଗୋଲ ଗୋଲ କାଟିବୁ। ଶୁକ୍ରବାର ଟିକେ ଶିମ୍ବ ମଞ୍ଜି ଆଣିବୁ।
ଶିମ୍ବ ବେଲେ କିସ?
ହଁ, ତୁ ଜାଣିପାରିବୁନି, ଆଡି କାଳିଆ ଭାଇନାକୁ ପଚାରେ ଯା।
କାଳିଆ ମହାପ୍ରଭୁ। ଦେବରାଜ ଭାଇନା, ଦେବରାଜ ଭାଇନା, ଶିମ୍ବ ମଞ୍ଜି କିସ? ମେଣ୍ଢା ଶିଙ୍ଗ କି?
ନାଇଁ ଲୋ ଲଙ୍କଣୀ, ଯୋଉ ହ୍ୱାଇଟ ହେଇକି ନଥାଉଛି ଲୋ ଡିମ୍ବ ମଞ୍ଜି।
ଆ? ହ୍ୱାଇଟ ବେଲେ ମୁଁ ଜାଣିପାରିବି, ତୁ ଧଳା ନା?
ତୁ ତ କିଛି ଜାଣିପାରୁନୁ ଆଉ।
ଧଳା ବେଲେ ଜାଣିବୁ, ହ୍ୱାଇଟ ବେଲେ ମୁଁ ଜାଣିପାରିବି।
ଏ ତାପରେ କୋଉ ବାର ଆସିଲା ଲୋ?
ତାପରେ ଆସିଲା ଖରବାର।
ଆହୁରି କାଳି ନା ଧନୁ।
ନା, ମୋର ଶ୍ୱଶୁର ନା।
ତୋ ଶ୍ୱଶୁର ନା କଣ?
ଏ ସନିଆ।
ଏବେ କେମିତି ଧରୁଛୁ?
କହୁଛି ନା ମୁଁ ଧରିଛି।
ଶନିବାର ସରୁ ଚାଉଳ, ତା ସାଙ୍ଗରେ ପଡି ନାଡ଼ିରେ ତେଲ।
ଶନିବାରେ ସରୁ ଚାଉଳ, ତା ସାଙ୍ଗରେ ପଡ଼ି ନାଡ଼ିରେ ତେଲ।
ପଡ଼ି ତେଜପତ୍ର ଲବଙ୍ଗ ଅଳେଇଚ।
ପଡ଼ି ତେଜପତ୍ର ଲବଙ୍ଗ ଅଳେଇଚ।
ରବିବାରେ ରସଗୋଲା ଭାବୁଛି।
ଦାସୀ ମୋର, ମତେ ଲାଗେ ଅରୁଚି, ଦାସୀ ମୋର, ମତେ ଲାଗେ ଅରୁଚି, ଦାସୀ ମୋର।
ହେଲା ଦାସୀ, ଶନିବାର ଟିକେ ସରୁ ଚାଉଳ ଆଣିବୁ, ତାକୁ ଅତି ଯତ୍ନରେ ରୋଷେଇ କରିବୁ।
ହଁ।
ବୁଝିଲୁ କି?
ହଁ।
ରବିବାର ଟିକେ ରସଗୋଲା ଆଣିବୁ।
ରସଗୋଲା ଖାଉନା।
ମାନେ କଲିକତା ରସଗୋଲା ଆଣିବୁ।
ରସଗୋଲା ଖାଉନା।
କଣ ପାଇଁ?
ପିଲାର ପେଟରେ କୁର୍ମି ହେଇଯିବ। ପିଲାର ପେଟରେ କୁର୍ମି ହେଇଯିବ, ଖାଉନା ରସଗୋଲା।
ଆଉ ଟିକେ ଖାଇବି ଲୋ।
ମା କାଇ ପେଟ ନା ମାଇ ପେଟ ଗୋ।
ଏଥୁ ଅନନ୍ତରେ ସୁଜନ ଶୁଣ ଅପୂର୍ବ ରସ।
ରାଣୀ କହୁଅଛି ଦାସୀ ମୋର ଗର୍ଭ ଆଳସ। ରାଣୀ କହୁଅଛି ଦାସୀ ମୋର ଗର୍ଭ ଆଳସ।
ଇତ୍ୟାଦି ପଦାର୍ଥ ଖାଇବି ମନ ହୋଇଛି ମୋର। ଏ ଗୋଟି ଏଇ, ରାଣୀ ଗର୍ଭବତୀ ହେଇଛନ୍ତି, ଖେଚୁଡ଼ି ଖାଇଲେ।
ହଁ। ହଁ।
ଖେଚୁଡ଼ି ଖାଇଲେ ପିଲା ଜନ୍ମ ହେଲେ ଖିଲି ଖିଲି ହସିବ।
ନେସା ଟିକେ ବୁଝିନା ବାହାରି ପଡିବ। ହେଲା, ଆଉ କଣ ଖାଇବୁ?
ଦାସିଲ।
ହଁ।
ଟିକେ ଘଣ୍ଟା ତରକାରୀ ଖାଇବି।
ସେଥିରେ କଣ କଣ ପଡିଥିବ?
ଆଳୁ, ସାରୁ, ବଡି, ବାଇଗଣ, କଲ କ୍ଷୀର ମହୁର, ଏ ଘଣ୍ଟା ତରକାରୀ ଖାଇବି ମନ ଭରିଛି ମୋର।
ଘଣ୍ଟା ତରକାରୀ ଖାଇବି ମନ ଭରିଛି ମୋର। ଘଣ୍ଟା ତରକାରୀ ଖାଇବି ମନ ଭରିଛି ମୋର।
ହେଲେ ଦାସୀ।
ହଁ।
ସେ ତରକାରୀରେ କଣ କଣ ପଡିଥିବ?
ଆଳୁ, ସାରୁ, ବଡି, ବାଇଗଣ, ଚେଙ୍ଗି, ଚେଙ୍ଗା, କୁମୁଟି ମୂଳା।
ବାମଣ ବେଗୋ।
ଆଉ ଘନ ବାପାର ମୁନିଗାଡା। ହଁ, ଗଛର ମୁନିଗାଡା, ବଡୁଗିଆ ଟୁନା।
ହେଇ, ଅଛି କିଲୋ?
ନାଇଁ ତ।
ଆଁ, ଖାଇଛୁ?
କି ନୂଆପଡ଼ା ବିଜିକି ଆଉ ଦେଖ।
ଖାଇଛୁ କି ତୁ ଖାଇଛୁ?
କି ମୁଁ କଣ ଖାଇବି?
ଆଁ?
ନୂଆପଡ଼ା ବିଜିକି ଆଣେ ଖାଇବି, ଦେଖିବୁ ପୁରା ବାମୁଣ ମାମୁଁ ମାଛ ଅଛି।
ନାଇଁ କିଲୋ ଚଣ୍ଡାଳୁଣି?
ନାଇଁ ଅଛି ବୋରୁଗିଆ ଦେଖିବୁ।
ନାଇଁ। ଲାଗିବି।
ସବୁବେଳେ ବହୁତ ରାଗ ଲାଗୁଛୁ, ଉଠିଲା ମାତ୍ରେ ମାଛ ଏକା।
ମାରିବି ନା ମରେଇଦେବି ତୋତେ?
ଉଠିଲା ମାତ୍ରେ ମାଛ ଏକା ଲାଗିବୁ କି?
ଲାଗିବି।
ଆ।
କି ଅବତାର ତୋର?
ଆ। ଲାଗିବୁ କି?
ଲାଗିବି।
ଆ।
ସିଆଡେ ଆଇବିନି, ଇଆଡା।
ଆରେ ଲାଗିବୁ କି?
ଲାଗିବି।
ଆ। ଆଉ ଆରେ।
ଇଆଡେ ଆଲୋ ଜାଗିଲେଣି ଚଣ୍ଡାଳୁଣି।
ଆରେ ସମାନ କରିଡ଼ା ବନ୍ଧରେ ପୋତିଦେବି, ଆସନ୍ତା ବର୍ଷ ଆଡ଼େ କାଢିବି ଗଛରେ ଏଠି।
ହେଇ ଗୋବର ଗୋଟେ ଅଇଁଠା ଖାଇ ତାବଲା ପେଟି ଇଆଡା।
ତପେ ନାନୀ ମତେ ଗୋବର ଗୁଟେ ବୋଲଛି ଦେଖେ। ତପେ ନାନୀ ମତେ ଗୋବର ଗୁଟେ ବୋଲଛି ଦେଖେ। ରାଘବ ନାନା ବଇଛୁ କି? ମନ୍ଥା ମନ୍ଥି କାଣ ହଉଛୁ? ଲମ୍ବେଇ କାଣ ବଇଛୁ? ସମାନରେ ବଉନୁ ଦେଖ ଭଡି ମାରିକି ଲମ୍ବେଇକି ବଇଛୁ ତ ମନ୍ଥା ମନ୍ଥି ହଉଛୁ।
ଏ ତାବଲା ପେଟି।
ତବେ ନାନୀ ମତେ ଗୋବର ଗୁଟେ ବୋଲଛି ବଡ଼ ରୋଗିଆ। ବିଲୁ ମୋର ପଛରେ ପଡିଗଲା। ବିଲୁକୁ ଗଲେ ବିଲୁକୁ ଆଇଲା, ବନ୍ଧୁକୁ ଗଲେ ବନ୍ଧୁକୁ ଆଇଲା। କାଲି ବରୁଗିଆକୁ ଡାକି ନଥିଲି, ମୁଁ ଗୁହାଳ ଘରେ ଆଇଥିଲି, ମୋର ପତ୍ର
ହଁ, ମୋର ଦିନ ସରିନି ଆଉ।
ଆହୁରି କହିବା ବୋଲଛୁ।
ଇଆଡା ଅଇଁଠା ଖାଇ।
ମୁଁ ଏଇଟା ଖାଇ ନାହିଁ। ଠିଆ ଠିଆ କାନ ଆସିଲା ପନ୍ଥିଆ ହରେ ପୁଅ।
ତାବଲା ପେଟି। ପିଆଜ ଭୂତ ଜାଗିଲେଣି କି ଚାଲି ଦେଖେ ତାର।
କି ହଉନି?
ମହୁ ଝରୁଛି ତୋର, ବଢିଆ ମୁଦ୍ରା ହଉଛି।
ହଉନି। ମାମୁଁ।
ଆଁ?
କେତେ ଦିନକୁ ଭାଣିଜି ଘରକୁ।
ଆସିଛି। ହଁ।
ଖାଲି ହାତରେ ଗଲେ ମୋର ଭାଣିଜି ଘରକୁ ଯାଇଥିଲି, କିଛି ଦେଲାନି, ଖାଲି ହାତରେ ଘରକୁ ଗଲେ।
କି ଦବୁ? ବେଗ ଆଣିକି ରଖିଛି ହାଇ।
ତା ନୁହଁ ମାମୁଁ।
ହଁ।
ଘରକୁ ଯିବା, ଅଦା ଟିକେ ପକେଇବା।
ହଁ।
ରସୁଣ ଟିକେ ପକେଇବା, ଚା ଟିକେ କରିବା, ତୁ ଚା ପିଇବୁ?
ଚା ପିଇବୁ ବୋଲେ?
ମରିବା ଲୋକ ମରେ ନାହିଁ, ଶୋଇବା ଲୋକ ମରିବ।
ଶହେ ପଡୁନୁ ଶହ ଶେଷ କରିଦେବି ତ ଆଉ। ଚଣ୍ଡାଳୁଣି ଶହେ ପଡେ ବୋଲେ ଶହେ ପଡୁଛୁ ନାଇଁ କି?
ଆମେ ଏତେ
ଯିଏ କଥା ଶୁଣା କରିବ ସେ ହଉଛି ବଡ ଲୋକ, ହେଲା କି?
ମେତେ କି ଜଣା ଶୋଇ ପଡିଲୁ, ଶୋଇ ପଡିଲି ମିନତି ଆପା ମେତେ କି ଜଣା।
ଓମ୍ ନମଃ ଶିବାୟ।
ଆରେ ସିଧା ମେତେ କି ଜଣା।
ତୁ କୁମୁଟି ଆଣିଟା କି?